ବିଚ୍ ରାସ୍ତାରେ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କୁ ଗୁଳି କରି ହତ୍ୟା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗାନ୍ଧୀ ମନ୍ଦିର ନିକଟରେ ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଆଜି ସକାଳେ ଘଟିଛି ଏହି ହତ୍ୟାକାଣ୍ଡ। ତାଙ୍କ କାରକୁ ପିଛା କରି କିଛି ଦୁର୍ବୃତ୍ତ 8 ରାଉଣ୍ଡରୁ ଅଧିକ ଗୁଳିମାଡ଼ କରିଥିଲେ। କିଛି ଗୁଳି ତାଙ୍କ କାର ଉପରେ ବାଜିଥିଲା। ଏହାପରେ ଖସି ପଳାଉଥିବା ବେଳେ ଯଶବନ୍ତଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଯଶବନ୍ତ। ତାଙ୍କୁ ମେଡିକାଲ ନିଆଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁର୍ବୃତ୍ତମାନେ ଗୁଳିକାଣ୍ଡ ପରେ ରାସ୍ତା ଉପରେ ବୋମା ମାଡ଼ କରି ଘଟଣାସ୍ଥଳରୁ ଏକ ବୋଲେରୋରେ ଫେରାର ହୋଇଯାଇଥିଲେ। ଯଶବନ୍ତଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପୋଲିସ କହିଛି। ଜିଲ୍ଲାର ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରି ପୋଲିସ ଛାନଭିନ୍ ଜାରି ରଖିଥିବା ଢେଙ୍କାନାଳ ଏସ୍ପି କହିଛନ୍ତି। ଯଶବନ୍ତ ପରିଡ଼ା ହତ୍ୟାକାଣ୍ଡର ଜୋରଦାର ତନାଘନା ଜାରି ରଖିଛି ପୋଲିସ। ଉତ୍ତର କେନ୍ଦ୍ରାଞ୍ଚଳ ଆଇଜିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋକୁ ଛାଡ଼ି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ସ୍ଥାନରେ ପହଞ୍ଚି ତଦନ୍ତ କରିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି। ସେପଟେ ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ପ୍ରତିକ୍ରିୟା ଦେଇ କହିଛନ୍ତି, ଏହି ଘଟଣାର ତଦନ୍ତ ଜାରି ରହିଥିବା ବେଳେ ସମସ୍ତ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରାଯିବ।
ଏହି ଘଟଣା ଆଜି ସକାଳେ କାମାକ୍ଷାନଗରରେ ହେଇଛି। ସେଥିରେ କଲପ୍ରିଟ୍ସ ମାନେ, ଯାହାର ସଂଖ୍ୟା ମିନିମମ୍ 3-4 ହେବାର ସମ୍ଭାବନା ଅଛି, ସେମାନେ ଗୋଟେ ବୋଲେରୋ ଗାଡ଼ିରେ ଆସିଥିଲେ ଆଉ 5 ରାଉଣ୍ଡ ଫାୟାର କଲେ। ତା ଫଳରେ ସେ ଲୋକଙ୍କୁ ଗୋଟେ ବୁଲେଟ୍ ଇଞ୍ଜୁରି ହେଇଛି ଆଉ ତାର ମୃତ୍ୟୁ ଘଟିଲା। ସେମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତାପରେ ପୁଲିସ ବର୍ତ୍ତମାନ ଚାରୁଆଡ଼େ ତାଙ୍କର ସର୍ଚ୍ଚ ଚଲାଇଛି, ତଦନ୍ତ ଚାଲିଛି। ବୋଲେରୋ ଯେଉଁ ଏ ଘଟଣାରେ ଇନଭଲ୍ଭ ଅଛି, ସେଟା କଲପ୍ରିଟ୍ସ ମାନେ ଆବାଣ୍ଡନ କରିକିରି ପଳାଇଲେ, ସେଟା ପୁଲିସ ଜବତ କରିଛି। ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ ଯେ ସେମାନେ କିଏ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା।
କ'ଣ କେମିତି ସାର୍ ତଦନ୍ତ ପ୍ରାରମ୍ଭିକ ହେଲାଣି?
ନାଇଁ, ଆମର ଯୋଉ ଇନଭେଷ୍ଟିଗେସନ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଇଛି, ପୋଲିସଟା ବି ସାଙ୍ଗେ ସାଙ୍ଗେ ପହଞ୍ଚିକି ଯେଉଁମାନେ ତଦନ୍ତ ଆରମ୍ଭ କରୁଛନ୍ତି ଆଉ କିଛି ଭାଇଟାଲ କ୍ଲୁ ମିଳିଛି, ତା ଉପରେ ୱାର୍କଆଉଟ ଚାଲିଛି।
ଘଟଣାସ୍ଥଳରେ ଥିବା ରଞ୍ଜନ କୁମାର ସାହୁ ନାମକ ଜଣେ ବ୍ୟକ୍ତି ଗୁଳିମାଡ଼ରେ ଆହତ ହୋଇଛନ୍ତି। ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେ। ଆସନ୍ତୁ ଶୁଣିବା ଏହି ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ରଞ୍ଜନ କୁମାର ସାହୁ।
ନା, ଗୋଳି ମୁଁ ଆଗରେ ଯାଉଥିଲି, ପଛଆଡ଼େ ସାଉଣ୍ଡ ଶୁଭିଲା। ସାଉଣ୍ଡ ଶୁଭିଲା ଯେମିତି, ଏଠୁ ମୁଁ କହିଲି କ'ଣ ସାଉଣ୍ଡ ଫାଉଣ୍ଡ ଗୋଟେ ଶୁଭିଲା, ଗୁଳି ଫୁଳି ହେଇଥିବ ବୋଲି। ଏଠୁ ମୁଁ ଏଠୁ ଆହୁରି ଜୋରରେ କାଟିଦେଲି, ଯେଉଁ ଗୁପଚୁପ ପଟୁ, ଗୁପଚୁପ ଗୌର ଚାଟ ପଟୁ କାଟିଦେଲି। କାଟିକି ମୁଁ ପଳେଇଲା ବେଳକୁ ମୋର ଏଠି ଗୋଟେ ହଠାତ୍ କିନା ତାତିଗଲା, ସାଉଣ୍ଡ ଗୋଟେ ବାଜିକି ତାତିଗଲା। ତାତିଗଲାକୁ ଏଠୁ ମୁଁ ପଳେଇ ଆସିଛି ଆଉ।
ତେବେ କେମିତି ଏବଂ କେତେବେଳେ ହତ୍ୟା କରାଯାଇଥିଲା ଢେଙ୍କାନାଳ ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କୁ? ପ୍ରାୟ ସମୟ ସକାଳ 9:50ରୁ 10ଟା ଭିତରେ କାମାକ୍ଷାନଗର ସହରର ଅନନ୍ତପୁରରେ ତିଆରି କରିଥିବା ନୂଆ ଘରୁ ନିଜର ଔଷଧ ଦୋକାନକୁ ଏକ ଧଳା ରଙ୍ଗର ଇଣ୍ଡିଗୋ କାର୍ରେ ଏକୁଟିଆ ଫେରୁଥିଲେ ଯଶବନ୍ତ ପରିଡ଼ା। ଏହି ସମୟରେ ଗାନ୍ଧୀ ମନ୍ଦିର ନିକଟରେ ତାଙ୍କ କାର୍ ଉପରକୁ ଏକ ବୋଲେରୋରେ ଆସି ହଠାତ୍ ଅନ୍ଧାଧୁନ ଫାୟାରିଂ କରିଥିଲେ 4ରୁ ଅଧିକ ଦୁର୍ବୃତ୍ତ। ତାପରେ ପ୍ରାଣ ବିକଳରେ ଇଣ୍ଡିଗୋ କାର୍ ବାହାରି ଘଟଣାସ୍ଥଳରୁ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରୁଥିଲେ ଯଶବନ୍ତ। କିନ୍ତୁ ଦୁର୍ବୃତ୍ତମାନେ ପୁଣି ଥରେ ଯଶବନ୍ତଙ୍କ ଉପରକୁ ଫାୟାରିଂ କରିଥିଲେ। ଗୁଳିଟି ଯଶବନ୍ତଙ୍କ ମୁଣ୍ଡରେ ବାଜିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଯଶବନ୍ତ। ଏହାପରେ ତାଙ୍କୁ ସ୍ଥାନୀୟ ମେଡିକାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। କଟକରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ଆଜି ହଠାତ୍ ଆମର ଯୁବ ବିଜେଡ଼ି ପ୍ରେସିଡେଣ୍ଟ ଯଶୋବନ୍ତ ପରିଡ଼ା ସାର୍ଙ୍କୁ କିଛି ଦୁର୍ବୃତ୍ତ ଆସି ହଠାତ୍ ଗାଡ଼ିରେ ଆଟାକ୍ କଲେ, ଗୁଳି ମାରିଲେ। 5-6 ରାଉଣ୍ଡ ଗୁଳି ମାରିଲା ପରେ ସେ ଜୀବନ କଲେ ଗାଡ଼ିରୁ ବାହାରିବାକୁ ଚେଷ୍ଟା କରିବା ସମୟରେ ପୁଣି ତାଙ୍କୁ ଗୁଳି ମାରିକିରି ଗୋଟେ ବୋଲେରୋ ଗାଡ଼ିରେ 4-5 ଜଣ ଦୁର୍ବୃତ୍ତ ବମିଂ କରିକିରି କରି କରି ପଳେଇଲେ।
ମୁଁ ଘରୁ ଆସୁଥିଲି, ସେ ଯଶୁ ତାର ଘରୁ ତା ନୂଆ ଘରୁ ସେ ରିଟର୍ଣ୍ଣ କରୁଥିଲା। ସେ ଗାଡ଼ିରେ ଆସିଛି, ଜଷ୍ଟ ବୋଲେରୋଟା ବି ଆମ ସାଇଜ୍ ସେ ଅନନ୍ତପୁର ସାଇଡ଼୍ରେ ସେ ଗୋଟେ କେଉଁଠି ଥିଲା। ସେଇ ସମୟରେ ଯଶୁ ଯେତେ ପୋଷ୍ଟ ଅଫିସ୍ ପାର ହେଲା ପରେ ସେ ବୋଲେରୋକୁ ଏ ଯେଉଁ ୟାର ଯେଉଁ ଇଣ୍ଡିଗୋ କାର୍ ଯେଉଁ ଆସୁଥିଲା ତାକୁ ଓଭରଟେକ୍ କରିକି ଆସିକି ଆମ ଗାନ୍ଧୀ ମନ୍ଦିର ଜଷ୍ଟ 15-20 ଫୁଟ ଦୂରରେ ତାକୁ ଫାୟାରିଂ କଲେ। ଆଉ ଏଇଟା 8-10 ରାଉଣ୍ଡ ଗୋଟେ ଗୁଳି ମାରିଛନ୍ତି, ଚାରିଟା ପିଲା ଥିଲେ।
ତେବେ ଯଶବନ୍ତଙ୍କୁ ହତ୍ୟା ପଛରେ କ'ଣ ରହିଛି ସମ୍ଭାବ୍ୟ କାରଣ? କିଏ ତାଙ୍କୁ ହତ୍ୟା କରିଥାଇପାରେ? ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦିଗକୁ ନେଇ ଆଶଙ୍କା ଦେଖାଦେଇଛି। କାରଣ ଯଶବନ୍ତ ଜଣେ ବ୍ୟବସାୟୀ ଏବଂ ରାଜନେତା। କାମାକ୍ଷାନଗର ମେଡିକାଲ ପରିସରରେ ଯଶବନ୍ତଙ୍କର ଏକ ଔଷଧ ଦୋକାନ ଅଛି। ତା ସହ ସେ କାମାକ୍ଷାନଗର ବସ୍ ମାଲିକ ସଂଘର ସମ୍ପାଦକ ମଧ୍ୟ। ଛୋଟମୋଟ ବ୍ୟବସାୟୀ କାରବାର ଜାରି ରହିଥିଲା। ଏହା ବ୍ୟତୀତ ଯଶବନ୍ତ କାମାକ୍ଷାନଗର ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଥିଲେ। ଏହାପରେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ପଦବୀରେ ଥିଲେ ଯଶବନ୍ତ। ଯଶବନ୍ତଙ୍କୁ ଗତ 2014 ମସିହାରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଆଉ 3 ବର୍ଷ ପରେ ଆଜି ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେଣୁ ଯଶବନ୍ତଙ୍କୁ ହତ୍ୟା ପଛରେ ବ୍ୟବସାୟିକ ନଚେତ୍ ରାଜନୈତିକ ଶତ୍ରୁତା ଥାଇପାରେ ବୋଲି ଆଶଙ୍କା କରାଯାଉଛି।
ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କୁ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ମନ୍ତ୍ରୀ ନୃସିଂହ ସାହୁ। ଏ ଘଟଣାର ସଠିକ୍ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉଭୟ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କାମାକ୍ଷାନଗର ଯାଇଛନ୍ତି ଦୁଇ ମନ୍ତ୍ରୀ।
ତାକୁ ତ 37 ବର୍ଷ ଯୁବକ ଲୋକ, ସେ ଭାରି ମାନେ କାର୍ଯ୍ୟଦକ୍ଷ ଥିଲା ପିଲା, ବହୁତ ସୁନ୍ଦର ପିଲା, ସମସ୍ତ ସହିତ ତାର ସମ୍ପର୍କ ଭଲ ସମ୍ପର୍କ ଥିଲା। ଏବଂ ତାକୁ ପୂର୍ବରୁ ଥରେ ଗୁଳି ହେଇଥିଲା ଏବଂ ଯେଉଁମାନେ ଗୁଳି ହେଇଥିଲା ତାପରେ କ୍ରାଇମ୍ ବ୍ରାଞ୍ଚକୁ ଦିଆହେଇଥିଲା। କ୍ରାଇମ୍ ବ୍ରାଞ୍ଚ ମଧ୍ୟ ତାକୁ ଇନଭେଷ୍ଟିଗେସନ୍ କରିକି ସେ କେସ୍ ଚାଲିଛି ମଧ୍ୟ, ସେ କେସ୍ ଚାଲିଛି, ସାକ୍ଷୀ ଫାକ୍ଷୀ ଚାଲିଛନ୍ତି, ସବୁ କଥା ହେଇଛନ୍ତି। ତାପରେ ଦ୍ୱିତୀୟବାର ହେଇଛି। ଏ ଭିତରେ କିଛି ମଧ୍ୟ ସେଭଳି ଜଣାପଡ଼ୁନଥିଲା, ସମସ୍ତେ ମିଶୁଥିଲା, ସେ ସବୁ ଯାଉଥିଲା। ନାଇଁ, ମୁଖ୍ୟମନ୍ତ୍ରୀ ଜଣେଇଲୁ ଯେ ଏମିତି ହେଇଛି, ଏଇଭଳି କାର୍ଯ୍ୟକ୍ରମ ହେଇଛି। ମୁଖ୍ୟମନ୍ତ୍ରୀ ବହୁତ ଦୁଃଖ ପ୍ରକାଶ କଲେ ଏବଂ ତାକୁ ପ୍ରପର ଇନଭେଷ୍ଟିଗେସନ ହେବ ବୋଲି ସେ କହିଥିଲେ। ଯଶୋବନ୍ତ ସେ ଯୁବଜନତା ସଭାପତି, ତାର ଗୋଟେ ମେଡ଼ିସିନ ଦୋକାନ ଥିଲା ଏବଂ ସେମାନେ ମଧ୍ୟ ଏଇ ବ୍ୟବସାୟିକ ସେ ବାଲି ଫାଲି ନିଲାମ ନେଇଥିଲା। ଏ କଥା ଚାଲିଛି। ନା, ମୁଁ ରାଜନୀତିକ ଶତ୍ରୁତା କିଛି ନାହିଁ, କେହି ବାଲି ଶତ୍ରୁତା କେହି ତାପରେ ରାଇଭାଲିଟି ନଥିଲା। ମୁଁ ଆମ ଜାଣିବାରେ କେହି ରାଇଭାଲିଟି ନଥିଲା।
ଯୁବ ଜନତା ଦଳ ସଭାପତି ଯଶୋବନ୍ତ ପରିଡ଼ାଙ୍କର ଆଜି ଗୁଳିକାଣ୍ଡରେ ନିହତ ହେଇଛି। କିଛି ଦୁର୍ବୃତ୍ତ ଆସିକିରି ତାଙ୍କୁ ଗୁଳିକାଣ୍ଡ କରିଥିଲେ ଏବଂ ଏଥିରେ ଆମେ ବିଶେଷ ଭାବରେ ମର୍ମାହତ, ଦୁଃଖିତ, କାରଣ ସେ ବିଜୁ ଯୁବ ଜନତା ଦଳ ସଭାପତି ହିସାବରେ ସଂଗଠନ କାର୍ଯ୍ୟ ଭଲ ଚଲାଉଥିଲେ। ଏହାର କିଛି ଦିନ ପୂର୍ବରୁ ଆମର ବିଜୁ ମହିଳା ଜନତା ଦଳ ସଭାପତି ମଧ୍ୟ ଗୋଟେ ଆକ୍ସିଡେଣ୍ଟରେ ପ୍ରାଣତ୍ୟାଗ ହରାଇଥିଲେ। ତେଣୁ ଆମ ଜିଲ୍ଲା ପାଇଁ, ଜିଲ୍ଲା ବିଜୁ ଜନତା ଦଳ ପାଇଁ ଗୋଟେ ଦୁଃଖଦ ଘଟଣା ଏବଂ କେଉଁ କାରଣ ଯୋଗୁଁ ଏ ହେଇଛି ତାକୁ ଅନୁସନ୍ଧାନ କଲେ ଜଣାପଡ଼ିବ।
ଆପଣ ମୁଖ୍ୟମନ୍ତ୍ରୀ ଭେଟି କ'ଣ ଆଲୋଚନା କଲେ, କ'ଣ ଡିମାଣ୍ଡ କଲେ,
ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିକିରି ଆଲୋଚନା କରିଲୁ ଏବଂ ତାଙ୍କ ଦୁଃଖଦ କଥା ଜଣାଇଲୁ ଏବଂ ଇନଭେଷ୍ଟିଗେସନ କରିବା ଲାଗି ସେ ମଧ୍ୟ ପଦକ୍ଷେପ ନେବେ ବୋଲି କହିଲେ।
କ'ଣ ଇନଭେଷ୍ଟିଗେସନ ପାଇଁ ଆପଣ ଡିମାଣ୍ଡ କରୁଛନ୍ତି?
Either police investigation or crime branch investigation.
ଯଶୋବନ୍ତଙ୍କ ହତ୍ୟାକାଣ୍ଡକୁ ନେଇ ଢେଙ୍କାନାଳ ଜିଲ୍ଲାର ବିଜେଡି ନେତା କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆମେ ବିଜୁ ଯୁବ ଜନତା ଦଳ, ବିଜୁ ଜନତା ଦଳ ସମସ୍ତେ ମର୍ମାହତ, କାରଣ ଏଭଳିଆ ସଂଗଠକକୁ ଆମେ ହରେଇଛୁ। ଆମେ ମର୍ମାହତ, ଆମେ ଦୁଃଖିତ, କାରଣ ଆମେ କାଲି ଏକାଠି ଥିଲୁ, ଏକାଠି ଗୋଟେ ରାଲିରେ ଆମେ ଏକାଠି ଇରିଗେସନ୍ ଆଇବ୍ରେ ଗୋଟେ ବୈଠକ ବିଜୁ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ କରିଥିଲୁ। ଆମେ ହସ ଖୁସିରେ କାଲି ବିତେଇଥିଲୁ ଦିନଟା, କିନ୍ତୁ ଆଜି ଗୋଟେ ଦୁଃଖଦ ଘଟଣା। ଏଇଟା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ବ୍ୟବସାୟିକ ବି ହେଇପାରେ, ରାଜନୈତିକ ବି ହେଇପାରେ, ସେଥିରୁ ବି ଆମେ ଓହରିଯିବା ଉଚିତ ନୁହେଁ। କିନ୍ତୁ ସେ ଭଲ ସଂଗଠକ ଥିଲେ। ତାପରେ ତଦନ୍ତ ପରେ ଯାହା ଜଣାପଡ଼ିବ ଏଇଟା କ'ଣ। ଆମେ ଚାହୁଁଛୁ ଦୋଷୀ ଦଣ୍ଡ ପାଇବା ନିହାତି ଜରୁରୀ।
ଯଶୋବନ୍ତ ପରିଡ଼ାର ମୃତ୍ୟୁ ତ ଅତ୍ୟନ୍ତ ଦୁଃଖଦାୟକ, କାରଣ ସେ ଜଣେ ଯୁବ ସଂଗଠକ ହିସାବରେ ଢେଙ୍କାନାଳରେ ପରିଚିତ। ବର୍ତ୍ତମାନ କହିହେବନି ଯେ ରାଜନୈତିକ ଶତ୍ରୁତା କି କୌଣସି ବ୍ୟବସାୟିକ ଶତ୍ରୁତା। ତେଣୁ ଆଜି ତା ଯେଉଁ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ, ସାରା ଢେଙ୍କାନାଳବାସୀ, ସାରା ଓଡ଼ିଶାର ସମସ୍ତେ ମର୍ମାହତ। 2014ରେ ତାଙ୍କୁ ମଧ୍ୟ ଗୁଳିକାଣ୍ଡ ହୋଇଥିଲା ଏବଂ ସେ ସେତିକି ବେଳେ ବର୍ତ୍ତି ଯାଇଥିଲେ। ତେଣୁ ତାଙ୍କର କାହା ସହିତ କ'ଣ ଶତ୍ରୁତା ଥିଲା ସେଟା ମୁଁ ତ କହିପାରିବିନି।
ତ କ'ଣ କେମିତି ଆପଣ ଦେଖୁଛନ୍ତି ଘଟଣା ଉପରେ?
ନା, ଏଇ ଯେଉଁ ଘଟଣା ହେଲା କାମାକ୍ଷାନଗରରେ ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକରେ ଏଭଳି କାମ ଯେଉଁମାନେ କରିଛନ୍ତି, ଏଇଟା ନିନ୍ଦନୀୟ ଘଟଣା। ଏବଂ କାମାକ୍ଷାନଗରବାସୀ ମଧ୍ୟ ଏଥିପ୍ରତି ସଚେତନ ହେବା ଆବଶ୍ୟକ ଯେ ଯଦି ଛୋଟ ଟାଉନରେ କାମାକ୍ଷାନଗର ଭୁବନ ଭଳିଆ ସହରରେ ଆଜି ଦିନ ଦ୍ୱିପହରେ ବମିଂ ଗୁଳିକାଣ୍ଡ ହେଉଛି, ନିଶ୍ଚିତ ଆମ ଲୋକମାନଙ୍କର ମଧ୍ୟ ସଚେତନ ହେବା ଆବଶ୍ୟକ ଯେ ଏଇଭଳି କାମ ଯେମିତି ଭବିଷ୍ୟତରେ ନ ହେଉ, ସେଥିପାଇଁ ମଧ୍ୟ ଆମ ଲୋକମାନେ ସଚେତନ ହେବା ଆବଶ୍ୟକ।
ରାଜନୈତିକ କାରଣ ହୋଇଥାଇପାରେ କି?
ରାଜନୈତିକ କାରଣ ମେ ବି, କିନ୍ତୁ ମୋତେ ଲାଗୁଛି ପୂର୍ବ ଶତ୍ରୁତାକୁ ନେଇକରି ହେଇଥାଇପାରେ ବୋଲି ମୁଁ ଅନୁମାନ କରୁଛି।
ପୁରୀ ଜିଲ୍ଲା ପିପିଲି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଜଣେ ନାବାଳକଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ସହ ତାଙ୍କୁ ପଥରରେ ଛେଚି ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ନାବାଳକଙ୍କୁ ମୁମୂର୍ଷୁ ଅବସ୍ଥାରେ ପିପିଲି ପୋଲିସ ଉଦ୍ଧାର କରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛି। ଗତକାଲି ଅପରାହ୍ନରେ 8 ବର୍ଷର ନାବାଳକ ଖେଳୁଥିବା ବେଳେ ପଡ଼ୋଶୀ ଜୁମା ଖାଁ ଆମ୍ବ ଦେବାକୁ ପ୍ରଲୋଭନ ଦେଖାଇ ସାଇକେଲରେ ତାଙ୍କୁ ନେଇଯାଇଥିଲେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଥିବା ଏକ ଅର୍ଦ୍ଧନିର୍ମିତ ଘରକୁ ନେଇ ସେଠାରେ ଅପ୍ରାକୃତିକ ଭାବେ ଯୌନ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ପରେ ନାବାଳକ ମୁଣ୍ଡକୁ ଇଟାରେ ଛେଚି ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲା ଅଭିଯୁକ୍ତ। ବହୁ ଖୋଜାଖୋଜି ପରେ ମୁମୂର୍ଷୁ ଅବସ୍ଥାରେ ପିଲାଟିକୁ ଉଦ୍ଧାର କରିଥିଲେ ପରିବାର ଲୋକେ। ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଜାରି ରଖିଛି।
जुमा को हम कभी भी पहचानते नहीं, मैं ही को आएंगे ना इसके बरादर हुई से चच्ची चच्ची पटाए तो इनको यहीं पर सब समय मेरा बच्चा हम रहते थे, मेरा बच्चा खेलता था, कहाँ लेके भाग गया।
मुझे are देखा दिसे नहीं मेरा बच्चा, मैं जो वही 10 बजे देखी थे।
ଆଜି ଯେଉଁ ଆସିଥିଲୁ, ସେ ଦେଖୁଛି ଗୋଟେ ଘରର ସାଇଡ଼୍ରେ ସେ କିଛି ଏରିଆ ଅଛି, ଯେଉଁଥିରେ କି ସେଗୁଡ଼ାକ ଗଛ ମାନେ ଘାସ ଗୁଡ଼ାକ ଅଛି। ସେ ଘାସଟା ଫ୍ରେଶ୍ ହେଇକିରି ପଡ଼ିଛି। ସେ ଯେଉଁ ବ୍ଲଡ଼ ଷ୍ଟେନ୍ ଗୁଡ଼ାକ ସବୁ ମିଳିଛି। ଆଉ ତଦନ୍ତ ଚାଲିଛି, ତଦନ୍ତ ପରେ ସବୁ କିଛି ଜଣାପଡ଼ିବ।
ଜୁମା ଖାନ ତାପରେ ମାନିଥିଲେ ଯେ ସେ ତାଙ୍କ ଦ୍ୱାରା ସେ ତାଙ୍କ ସହିତ ଅଶ୍ଳୀଳ କାମ କରିଛନ୍ତି ଏବଂ ତାଙ୍କୁ ଗୋଟେ ପରିତ୍ୟକ୍ତ ଜାଗାରେ ମୁମୂର୍ଷୁ ଅବସ୍ଥାରେ ମାରି ପକାଇ ଦେଇଛନ୍ତି। ତ ତାର ସେ ଭିତ୍ତି କରିକି ଆମେ ତାକୁ ରାତି 12ଟା 18 ମିନିଟ୍ରେ ତାକୁ ଆମେ ରେସ୍କ୍ୟୁ କଲୁ। ଆଉ ସେତେବେଳେ ତାଙ୍କର ଛୋଟ ଛୁଆର ରେସ୍ପିରେଟରୀ ଚାଲିଥିଲା, ସେ ବଞ୍ଚିଥିଲେ। ତ ତୁରନ୍ତ ତାକୁ ଆମେ ପିପିଲି CSC ନେଇଥିଲୁ, ସେଠୁ କ୍ୟାପିଟାଲ ହସ୍ପିଟାଲ ଏବଂ ବର୍ତ୍ତମାନ ସେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛି।
ଅଶ୍ଳୀଳ ଭିଡିଓ ଭାଇରାଲରେ ଅଭିଯୁକ୍ତ ଉନ୍ମୟ ପାଢ଼ୀ ହତ୍ୟା ଘଟଣାର ଧୀରେ ଧୀରେ ଫିଟୁଛି ଗୁମର। ତେବେ ହତ୍ୟାକାରୀ କିଏ ସେ ନେଇ ବର୍ତ୍ତମାନ ଯାଏ ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ ଆସିଛି ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ। ଏଥିରେ ଅଭିଯୁକ୍ତ ଉନ୍ମୟ ପାଢ଼ୀଙ୍କୁ ଏକାଧିକ ଲୋକ ହତ୍ୟା କରିଥିବା ଦର୍ଶାଯାଇଛି, ଯେଉଁମାନେ ଉନ୍ମୟଙ୍କୁ ଜିଅନ୍ତା ଜାଳି ଦେଇଥିବା ରିପୋର୍ଟରେ ସ୍ପଷ୍ଟ କରାଯାଇଛି। ଉନ୍ମୟଙ୍କ ମୁଣ୍ଡକୁ ଆଘାତ ଦେବା ସହ ପେଟରେ ଛୁରାମାଡ଼ କରି ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଭାଇରାଲ ହୋଇଥିବା ଅଶ୍ଳୀଳ ଭିଡିଓକୁ ନେଇ ତାଙ୍କୁ ହତ୍ୟା କରାଯାଇଛି ନା ଘଟଣା ପଛରେ ଆଉ କିଛି କାରଣ ଅଛି, ସେ ନେଇ ପୋଲିସର ତନାଘନା ଜାରି ରହିଛି। ତେବେ ଅଶ୍ଳୀଳ ଭିଡିଓରେ ଥିବା ଯୁବତୀ ଏବଂ ତାଙ୍କର ବୟଫ୍ରେଣ୍ଡଙ୍କ ଉପରେ ପୋଲିସ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ପୋଲିସ ଭିଡିଓରେ ଥିବା ଯୁବତୀ, ତାଙ୍କ ପୁରୁଷ ବନ୍ଧୁ ଏବଂ ତାଙ୍କ ଭାଇଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଉଭୟ କଲିକତା ପଳାଉଥିବା ବେଳେ ସେମାନଙ୍କୁ ଅଟକ ରଖି ପୋଲିସ ତନାଘନା ଜାରି ରଖିଛି। ଗତ ବୁଧବାର ଦିନ କୁଆଖାଇ ନଈପଠାରୁ ଉନ୍ମୟଙ୍କ ମୃତଦେହକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗତବର୍ଷ ଚାନ୍ଦବାଲି ଅଞ୍ଚଳରେ ଭାଇରାଲ ହୋଇଥିବା ଅଶ୍ଳୀଳ ଭିଡିଓରେ ଉନ୍ମୟଙ୍କୁ ଦେଖିବାକୁ ମିଳିଥିଲା। ଲୋକଙ୍କ ଦାବି ଶୁଣିବାକୁ ଯାଇ ହଟହଟା ସିଏମ୍ସି ଅଧିକାରୀ। ସାନିଟାରୀ ଇନ୍ସପେକ୍ଟରଙ୍କୁ ନାଳ ପାଣିରେ ଚଲାଇଲେ ଲୋକେ। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି କଟକ ଚାନ୍ଦିନୀ ଚୌକ ବିହାରୀବାଗରେ। ଅଭିଯୋଗ ଅନୁସାରେ ଉକ୍ତ ଅଞ୍ଚଳରେ ଡ୍ରେନ୍ କାମ ହୋଇନଥିବାରୁ ନାଳ ପାଣି ରାସ୍ତା ଉପରେ ଭାସୁଥିଲା। ଏନେଇ ସ୍ଥାନୀୟ ବାସିନ୍ଦା ସିଏମ୍ସି ନିକଟରେ ବହୁବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପ୍ରତିବାଦରେ ଆଜି ସ୍ଥାନୀୟ ବାସିନ୍ଦା ରାସ୍ତା ରୋକ କରିଥିଲେ। ଖବର ପାଇ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପାଇଁ ସିଏମ୍ସି ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ। ଫଳରେ ଉତ୍ତ୍ୟକ୍ତ ଲୋକେ ସିଏମ୍ସି ଅଧିକାରୀଙ୍କୁ ନାଳ ପାଣିରେ ଚାଲିବା ପାଇଁ ଜିଦ୍ ଧରିଥିଲେ। କୋରାପୁଟ ନାରାୟଣପାଟଣା ଅଞ୍ଚଳରେ କାୟା ମେଲାଉଛି ଦୁର୍ଦ୍ଦାନ୍ତ ମାଓ ନେତ୍ରୀ ଅରୁଣା। ଅରୁଣାର ନେତୃତ୍ୱରେ ପରିଚାଳିତ ହେଉଛି Andhra Odisha special zonal committee. ଗତକାଲି ଏନକାଉଣ୍ଟର କରି ଏହି ସଂଗଠନର 4 ମହିଳା ମାଓବାଦୀଙ୍କୁ ହତ୍ୟା କରିଥିବା ପରେ ଆଜି ଏହା ସ୍ପଷ୍ଟ କରିଛି ପୋଲିସ। ଗତକାଲି ମାଓ ନେତ୍ରୀ ଅରୁଣାର ଇସାରାରେ ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା, ଯାହାର କଡ଼ା ଜବାବ ଦେଇଥିଲେ ସୁରକ୍ଷା ବାହିନୀ। କୋରାପୁଟ ନାରାୟଣପାଟଣାର ଡୋକ୍ରି ଘାଟିରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ଏନେଇ ସୂଚନା ଦେଇଛନ୍ତି ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ମାଓବାଦୀ ଗୁଳି କରିବାରୁ ସୁରକ୍ଷାକର୍ମୀ ତାର ଜବାବ ଦେଇଥିବା ସେ କହିଛନ୍ତି। ଏନକାଉଣ୍ଟରରେ 3 ଜଣ ମହିଳା ମାଓବାଦୀଙ୍କର ମୃତଦେହ କାଲି ମିଳିଥିବା ବେଳେ ଆଜି ଆଉ ଏକ ମୃତଦେହ ଠାବ ହୋଇଛି। ସମସ୍ତେ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଥିଲେ। ଓଡ଼ିଶା ନାରାୟଣପାଟଣା ଜୋନ୍ରେ ଏମାନେ କାମ କରୁଥିଲେ ବୋଲି ଡିଜିପି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଜୋରଦାର କମ୍ବିଂ ଜାରି ରହିଛି। ଅପରପକ୍ଷେ ଏନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କୋରାପୁଟ ଏସ୍ପି କନୱର ବିଶାଲ ସିଂ। ଅରୁଣାଙ୍କ ନେତୃତ୍ୱରେ ପାଖାପାଖି 15 ଜଣ ମାଓବାଦୀ ଏହି କ୍ୟାମ୍ପରେ ଥିବା ଅନୁମାନ କରିଛନ୍ତି କୋରାପୁଟ ଏସ୍ପି। ନିହତ 4 ମାଓବାଦୀଙ୍କ ମଧ୍ୟରୁ ଜଣଙ୍କ ପରିଚୟ ମିଳିଛି। ସେ ହେଉଛି ଉଙ୍ଗି ଓରଫ ଆରତୀ, ଯିଏକି ଛତିଶଗଡ଼ ଡିଭିଜନରେ କାମ କରୁଥିଲା। ଉଙ୍ଗି ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା।
ଚାରୋଟି ମାଓବାଦୀମାନଙ୍କୁ ମୃତ୍ୟୁ ହେଇଛି। ଏହି ଚାର ମାଓବାଦୀମାନେ ସବୁ ଫିମେଲ ମାଓବାଦୀ ଅଛନ୍ତି। ସେମାନେ ଆନ୍ଧ୍ରା ଓଡ଼ିଶା ବର୍ଡ଼ର ସ୍ପେଶାଲ ଜୋନାଲ କମିଟିର ମେମ୍ବର୍ସ ଅଛନ୍ତି। ସେମାନେ ପ୍ରାୟ ସବୁ ଏରିଆ କମିଟି ମେମ୍ବର୍ସ ହେବାର ସମ୍ଭାବନା ଜଣାପଡ଼ୁଛି। ଅପରେସନ୍ ବର୍ତ୍ତମାନ ମଧ୍ୟ ସେ ଏରିଆରେ ଚାଲିଛି।
କେତେ ଜଣ ଥିଲେ ସାର୍?
ଏବେ ସୁଦ୍ଧା ଚାରୋଟି ରାଇଫଲ୍ସ ଆଉ କେତେ ଗୁଡ଼ା କିଟ୍ ବ୍ୟାଗ୍ସ, ଆମ୍ୟୁନିସନ୍ସ, ଗୋଟେ ଲ୍ୟାଣ୍ଡମାଇନ୍, ମାଓବାଦୀ ଲିଟରେଚର ଆଉ ଅନ୍ୟାନ୍ୟ ସାମଗ୍ରୀ ପୁଲିସ ସେଥିରୁ ଜବ୍ତ କରିଛି। ଅପରେସନ୍ ଶେଷ ହେବା ପରେ ତାର ସବୁ ଡିଟେଲ ଜଣାପଡ଼ିବ।
ତା ଚାରି ଜଣ ଭିତରେ ଜଣେ ଲୋକର ଆଇଡେଣ୍ଟିଫିକେସନ୍ ହେଇଯାଇଛି। ସେ ଜଣେ ACM rank ଥିଲେ। ତାଙ୍କର ନାମ ଉଙ୍ଗି ଆଲିଆସ୍ ଆରତି, ଛତିଶଗଡ଼ ଲୋକ। ତା ଉପରେ 4 ଲାକ୍ସର ରିୱାର୍ଡ଼ ଅଛି। ଆଉ ବାକି ତିନି ଜଣର ଆଇଡେଣ୍ଟିଫିକେସନ୍ ଏବେ ଚାଲିଛି। ଫାୟାରିଂ ପରେ ସର୍ଚ୍ଚ ବେଳେ ଆମକୁ ଭାରି ମାତ୍ରାରେ ମାଓଇଷ୍ଟ ସାମଗ୍ରୀ ମିଳିଛି। ପାଖାପାଖି 15 ଜଣ ଥିଲେ। ଡିଟେଲ୍ସ, ଏକ୍ଜାକ୍ଟ ନମ୍ବର ଆମେ ଇନଭେଷ୍ଟିଗେସନ ଯେତେବେଳେ ଆମେ ଟିମ୍ ସାଙ୍ଗରେ ଆଲୋଚନା କରିବ, ସେତେବେଳେ ଆମେ ବାହାର କରିବୁ।
ଦୀର୍ଘ ଦିନର ନିରବତା ପରେ କୋରାପୁଟ ଜିଲ୍ଲାର ମାଓପ୍ରବଣ ନାରାୟଣପାଟଣା ଅଞ୍ଚଳରେ ପୁଣି ଆତଙ୍କର ବାତାବରଣ। ଏହି ବ୍ଲକ ଅନ୍ତର୍ଗତ ତଳଗୁମଣ୍ଡି ପଞ୍ଚାୟତର ଡୋଖରୀଘାଟି ଅଞ୍ଚଳରେ ମାଓବାଦୀଙ୍କ ଗତିବିଧିର ସୂଚନା ପାଇ ଏସ୍ଓଜି ଓ ଡିଭିଏଫ୍ ମିଳିତ କମ୍ବିଂ ବେଳେ ପୋଲିସ ଗୁଳିରେ 4 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଥିବା ବେଳେ ବିପୁଳ ପରିମାଣରେ ମାଓ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟାର ବୃଦ୍ଧିର ଆଶଙ୍କାକୁ ନେଇ ବର୍ତ୍ତମାନ ସେହି ଅଞ୍ଚଳରେ ପୁଣି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ପୋଲିସକୁ ଏହା ଏକ ବଡ଼ ସଫଳତା ମିଳିଥିବା ବେଳେ ଅଞ୍ଚଳରେ କିନ୍ତୁ ଆତଙ୍କର ବାତାବରଣ ଖେଳିଯାଇଛି। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।